ଯୁବକ ଦୀପକ ବେହେରାଙ୍କୁ ହତ୍ୟା ମାମଲା, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଗତକାଲି ପୂର୍ବ ଶତ୍ରୁତାରୁ ଦୀପକଙ୍କୁ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଆମେରିକାରେ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନଙ୍କୁ ବହିଷ୍କାର କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭୁବନେଶ୍ୱର ରାଜମହଲରେ ପୋଲିସ ଜନତା ମୁହାଁମୁହିଁ ଘଟଣା, 13 ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ନୂଆପଡ଼ାରେ ମେଡିକାଲ କଲେଜ ସ୍ଥାପନ ଦାବିରେ ନୂଆପଡ଼ା ଟାଉନରେ ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ସହରର ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ। ଆଜି ରାଜ୍ୟରେ 12ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହ ଘଡ଼ଘଡ଼ି ବି ମାରିବ। ଏଥିପାଇଁ ସତର୍କ ରହିବାକୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କଟକରେ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ ଆହତ ହୋଇଛନ୍ତି। କଟକ ସିଡିଏରେ ସେକ୍ଟର 13ରେ ଚାଉଳିଆଗଞ୍ଜ ପୋଲିସ ପକ୍ଷରୁ ଏହି ଏନକାଉଣ୍ଟର କରାଯାଇଛି। ରାଜ୍ୟ ସରକାର ଛୁଟିଦିନଗୁଡ଼ିକରେ ମଧ୍ୟ ରାଜ୍ୟ ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଗାଡ଼ିର କାଗଜପତ୍ର ନିମନ୍ତେ ପରିବହନ କାର୍ଯ୍ୟାଳୟଗୁଡ଼ିକରେ ଦେଉଥିବା ଲୋକଙ୍କ ଭିଡ଼କୁ ଏଡ଼ାଇ ଦିଆଯାଇପାରିବ।